ଦହି ପାଣି ବନା ବାଲିଆ ନଙ୍ଗା ବାସ୍ନା ହଉଛି। ଦଉନ। ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆମର କିଛି ସେମିତି ପ୍ଲାନ୍ ନଥିଲା, ତ ଟିକେ ପିଲାମାନେ ମିଶିକି କହିଲେ ଚିକେନ୍ ବିରିୟାନୀ କରିବା। ତ ସେଥିପାଇଁ ଆମେ ଯାଉଛୁ ଚିକେନ୍ ବିରୀୟାନୀ କରିବା ପାଇଁ। ତ କ'ଣ କ'ଣ ହେଉଛି ଆପଣମାନେ ସବୁ ଦେଖିବେ। ହଁ, ୟାକୁ ଏମିତି ଶୀତ ହେଇଗଲାଣି, ମାନେ ଶୀତ ଦିନ ଆରମ୍ଭ ହେଇନି, ୟାକୁ ଏମିତି ଶୀତ ହେଇଗଲାଣି ନା।
ବେଗୁନିଆରୁ ଆଇଲୁ।
ବେଗୁନିଆ କୋଉଠୁ ଆଇଲୁ?
ବେଗୁନିଆ।
ଆମେ ଏଠୁ ଏଇନା ଚିକେନ ନବା। ଚାଉଳ ଆମର ଆଇଛି। ହଁ।
100 ଟଙ୍କା ଦିଆଯାଇଛି, 80 ଟଙ୍କା।
ଆରେ
କଣ ଜଣକେ 500 ଟଙ୍କା ଧର।
ଏଇଠି ରଖିଦିଅ, ଏଇଠି ରଖିଦିଅ, ଆମେ ସଉଦା ଦେଇଦେବୁ। ରଖୁନୁ, ସେ ଦେଇଯିବ ପଇସା।
100 ଟଙ୍କା ଦେଇଛି। ଆରେ ମୋର।
ଆମେ ବର୍ତ୍ତମାନ ସଉଦା ଆଣିବୁ ବୋଲି ବାଉଳା ହେଲୁଣି। କଣ କଣ ସଉଦା ଦରକାର ଏଠି?
ଆଜ୍ଞା ମାଗୁଛି 10 ଟଙ୍କିଆ।
ଦଉନ, ମୁଁ ଯାହା ମଗାଉଛି।
ଗରମ ଦେଖାଉଛି।
ଚୋରି ହଉଛି।
ଗରମ ଦେଖାଉଛି।
ଆଣିଛି କଣ?
ଭିଡ଼ିଓ କଲା ଭାଇରାଲ କରିବ।
ତୁ ପୁତୁରାକୁ ଆଣିଛି।
ଆଉ ଲଙ୍କାଗୁଣ୍ଡ ଗୋଟେ।
ତାରି କଥା ଉଠା, ଏଠୁ କାଢ। ବେଶୀ ଏଇଠି ହଉଛି, ତା ବହିଟା ଉଠା।
ହଳଦୀ ଗୁଣ୍ଡ ତିନିଟା।
5 ଟଙ୍କିଆ।
ନାଇଁ ମ, ଟଙ୍କିକିଆ।
5 ଟଙ୍କା ସେଇଟା ହେଲା ତ କହିବୁନି।
ନାଇଁ, ଟଙ୍କିକିଆ।
ଟଙ୍କିକିଆ କଣ ଟଙ୍କିକିଆ? 8 ଟଙ୍କା ଭୋଜି କରୁଛନ୍ତି।
ଆମେ ତ ଦି ଜଣ। ଆରେ ଅନା ଅନା, କଣ ହଉଛି? ଅନା ଅନା, ଖାଲି ଉପରେ ଚଢୁଛି। ମାନେ କହୁନ ଆଉ କଣ ରୋଷେଇଆ ତୁ?
ଆଉ କଣ? ଆଉ ରସୁଣ, ପିଆଜ, ଅଦା।
ଏପଟେ ନା ମୁଁ ଆଉ ଗୋଟା ମସଲା ଗୋଟେ 10 ଟଙ୍କିଆ।
ମାଲିକ ଏପଟେ।
ଗୋଟା ମସଲା।
ବେଙ୍ଗ ଦେ ପଇସା।
ବଙ୍ଗାଳୀ ହେଲେଣି ପରା।
ବେଙ୍ଗ ଦେ ପଇସା।
ପକେଟରେ ପାଉନି।
ଆଜ୍ଞା, ବେଙ୍ଗ ଡାକିଲେଣି ଯେ। ଇଆଡ଼େ ଦେଖ, ବେଙ୍ଗ ପୁଅ, ବେଙ୍ଗ।
ଦେ ବେଙ୍ଗ।
ସିଧା କରିବ ଭାଇ। ଆମକୁ ବାଛି ଆସିନି, ବାଛି ଆସିନି ଭାଇ। ମୁହଁ ଦେଖ, ଆମକୁ ବାଛି ଆସିନି, ଭଲ ବାଛି। ହେଇଯିବ, ହେଇଯିବ, ହେଇଯିବ।
450 ହବନି ବେ। ଦହି 40 ଗଲା।
20 ଗଲା ନାଇଁ।
ବ୍ରହ୍ମପୁର ନେଇଯିବ।
ଫ୍ରିଜ ଭିତରେ ପଶିବନି ମାନେ ତୁ।
କଲେକ୍ସନ ହବ ଆଉ।
ଏବେ ଆମର ଭୋଜି ପାଇଁ ପ୍ରୋଗ୍ରାମ ହେଇଗଲା, ଚିକେନ ବିରିୟାନୀଟି ହବ। ହବ ତ ହବ, କିନ୍ତୁ ଜାଗା ମିଳୁନି।
ଜାଗା ସିଲେକ୍ଟ ହେଇନି।
ଜାଗାଟା ସିଲେକ୍ଟ ହେଇନି। ବର୍ତ୍ତମାନ ଆମେ ଜଙ୍ଗଲରେ ବଇଛୁ। ସେ ତ ମେସେଜ କରୁଛନ୍ତି। ଆଉ ସାଙ୍ଗମାନେ, ଏବେ ଆମେ ଖୋଜି ଖୋଜି ଗୋଟେ ଜାଗା ପାଇଲୁ ଆଉ ଏଇଠି ଆମେ ଭୋଜି କରୁଛୁ। ଆମର ଚୁଲି ବି ଲାଗି ସାରିଲାଣି। ଆଉ ମୁଁ ଆମ ଘରେ ଗୋଟେ ବ୍ୟାଟେରୀ ଥିଲା ଇନଭର୍ଟରର, ତାକୁ ମୁଁ ଚାର୍ଜ ବସେଇଥିଲି, କାହିଁକି ନା ବାତ୍ୟା ଆଉଛି ଦାନା, ସେଥିପାଇଁ ଚାର୍ଜ ବସେଇଥିଲି। କିନ୍ତୁ ସେଇ ବ୍ୟାଟେରୀଟାକୁ ଆଣିଛି ଆଉ ଏଠି ଭୋଜି ହଉଛି ବୋଲିକି ଲାଇଟ୍ ଆମର ଲଗେଇଛି। ଆଉ ଏ ବଲ୍ଟା ଆଉ ଜଣଙ୍କର, ସିଏ ଆଉ ଜଣେ ଆଣିଛି, କନେକ୍ସନ କରିକି ଆମେ ଏଠି ରୋଷେଇ କରୁଛୁ। ଆଉ ୟାକୁ ତ ଚିହ୍ନି ପାରୁଥିବେ, ଇଏ ତ ସଦାବେଳେ ମୋ ସାଙ୍ଗରେ ଆଉ କ୍ୟାମେରା ମ୍ୟାନ୍। ଆଉ ଇଏ ଆମର ବାନିଆ, ଇଏ ଆମ ସାଙ୍ଗ ହାପି। ଆଉ ଏଠି ଆମର ଚୁଲି ବଇଛି, ଚିକେନ ହଉଛି। ଆମର ଆଜି ହବ ଚିକେନ ବିରିୟାନୀ। ଆମେ ଜାଣିନି, ୟୁଟ୍ୟୁବରୁ ଦେଖିକି କରୁଛୁ। ଆଉ ଇଏ ଟିକେ ଜାଣିଛନ୍ତି, ସେଇଥିପାଇଁ ଇଏ ଆମର ବଡ ଭାଇ, ଇଏ ଜାଣିଛନ୍ତି, ସେ କରୁଛନ୍ତି। ତ ଆମର ଏଇଠି ଚିକେନ ହଉଛି। ମୁଁ ଏଇଟା କେଜିଟା ଏଇନା ଆଣିକି ଆସିଲି, ଫାଟି ଯାଇଛି। ଗରିବ ଘର ତ କଣ କରିବା, ପଇସା ତ ନାହିଁ। ଆଉ ଏଠି ଆମର ମସଲା, ଏତିକି ମସଲା ଆମର, ଆଉ ଭାଇ କିଛି ଦରକାର ନାହିଁ। ଏଇଟା ଅଛି ଚାଉଳ, ବିରିୟାନୀ ଚାଉଳ, ଏଟା ପିଆଜ, ଏଟା ଦହି ଫହି ଅଛି, ମସଲା ଏଥିରେ। ଆମେ ଜାଗା ଖୋଜିକି ପାଇଲୁ ଯେ ଏଠି ଲାଇଟ୍ ନାହିଁ। ଚାରିଆଡ଼େ ଦେଖିପାରୁଥିବେ, କୋଉଠି ଲାଇଟ୍ ନାହିଁ। ସେଇଥିପାଇଁ ଏଇଠି କରୁଛୁ। ଖୋଜି ଖୋଜି ପାଇଲୁ ଏ ଜାଗାଟା। ଆମର ଏ ପୁଡ଼ିଆ ଖାଇବାରେ ଭାରି ମନ।
ଆରେ, ଏଇଟା କଣ ଚୁଲିଟାକୁ ଲିଭେଇ ଦଉଛି, ମୁଁ ଜାଣିପାରୁନି କିଛି।
ପିଆଜଟା ନାଲି ପଡ଼ି ଆସିଲାଣି ବୋଧେ। ନାଇଁ ହେଇନି, ଏ ବହୁତ ଟାଇମ୍ ଲାଗିବ ନା?
କିଛି ଟାଇମ୍ ଲାଗିବନି, ତୁ ଦେଖ, ସାଙ୍ଗେ ସାଙ୍ଗେ କରିଦେବା।
ଲାଇଟ୍।
ଗାମୁଛା ଗୋଟେ ଦେଲୁ, ସେ ଯେତେବେଳେ ଧୁଆ ହବ ଆମେ ବାହାର କରିଦବୁ।
ଜରି ଜରି ଖୋଜୁଛି ଆମର ଭାଇ। ଷ୍ଟାଣ୍ଡ, ଲାଇଟ୍ ଷ୍ଟାଣ୍ଡ ତା ପାଇଁ ବନିଆ ହେଇଛି ଆମର ସାଇକେଲ। ସାଇକେଲ ଉପରେ ଏକ ନମ୍ବର ଷ୍ଟାଣ୍ଡ।
ଫୁଙ୍କୁ।
ଚୁଲିଟା ଜଳୁନି କି?
ଅଲେଖଣା ଆଇଲି ବୋଲି ଜଳୁନି, ସେତେବେଳେ ଜଳୁଥିଲା। ଗଲୁ ମରିଗଲା।
ଆଉ ଆଜି ରାତି 12ଟା ନହେଲେ ପାଖାପାଖି 11ଟା ଭିତରେ ବାତ୍ୟା ଦାନା ଆସୁଛି। ବାତ୍ୟା ହବ ଯେମିତି ହେଲେ, ତ ଆମେ ଟିକେ ଭୋଜି କରିଦଉଛୁ। ଆଉ ବର୍ଷାଟା କେମିତି ନ ହଉ, ଆଉ ଭଲରେ ଭଲରେ ଖାଇକି କେମିତି ଆମର ଭୋଜିଟା ସରିଯାଉ। ଆଉ ଧୂଆଁ ହଉଛି ଖାଲି, ଆମେ ଆର ପଟକୁ ଯିବା। ବାତ୍ୟା ଦାନା ହଉଛି, ସେଥିପାଇଁ ସରକାର କଣ କରିଛି, ସ୍କୁଲ ଛୁଟି କରିଦେଇଛି, କଲେଜ ଛୁଟି କରିଛି। ମାନେ କେତେ ଜୋରରେ ବାତ୍ୟା ହଉଛି, କଣ ହବ କାଲି ଜଣା ପଡିବ, ଦେଖିବା। କଣ କହିଲ? ଏବେ ଆମର ପିଆଜ ଟିକେ ଆଡ଼ିଆ ହେଇକି ଦେଖାଯାଉଥିଲା, ହେଇଛି କି ନାହିଁ? ଆଉ ପିଆଜଟା ହେଇ ଆସିଲାଣି, ଲାଗିଗଲାଣି। କଣ ଅଦା ରସୁଣ ପେଷ୍ଟ? ଏ ପିଆଜଟା କଣ ପାଇଁ ରଖିଲ?
ଏଇଥିରେ ଟିକେ ପାଣି ପୁରିଆ ଗଲା ଗରାଟା। ଆରେ, ଏଇପଟକୁ ତ ମସଲା ରହୁଛି, ତୁ ଗୋଟେ କାମ କରୁନୁ।
ଏମିତି ଖେଞ୍ଚି ଦଉଛି, ଏଟା ଟେଙ୍ଗେଇକି ରଖୁଛି ସିଧା ବାସ୍।
ହଁ, ନାଲି ପଡିଗଲାଣି।
ବାସ୍ନାଟା ମରିବ ତାର।
ହୁଁ।
ଅଦା ରସୁଣ ସ୍ମେଲଟା ମରିବ।
ଓ, ନଙ୍ଗା ବାସ୍ନା ହେଲାଣି।
ଖାଇଦଉନୁ, ଆମ ସୁନା ହବନି? ଆମର ଏତେ ବଡ ସୁନା ହବନି? ଥରେ ଓଜନ କରିକି ଦେଖ କେତେ ଭରି ହଉଛି। ଥରେ ଓଜନ କରିକି ଦେଖ ଆମ ସୁନାଟା କେତେ ଭରି ହଉଛି। ଏଠୁ ବଡ ସୁନା ଆମର ହବନି?
ପାନିଆ, ସବୁଦିନ ଆମେ ଦେଖିବୁ କି ନାହିଁ? ମାନେ ବୁଢା ହେଇଯିବୁ ଆମେ, ଯେତେବେଳେ ବୁଢା ହେଇଯିବା ଭିଡିଓ କଟିବନି, ଆମେ ସେତେବେଳେ ଦେଖିବା ଯାଇକି ଭିଡିଓ। ଏମିତି ମଜା କରିଥିଲେ, ମସ୍ତି କରିଥିଲେ, ଆଉ କଣ ସେ ଦେହ ଯୌବନ ଆସିବ ନା ହାପି? ଆମେ ଖାଲି ମୋବାଇଲଟା ଧରିକି ବୁଲୁଛୁ। ଆଉ ଇଏ ଦିଟା ମୋବାଇଲ ଧରିକି ବ୍ଲଗ କରୁଛି। ୟା ଚ୍ୟାନେଲ ହେଲା ରାତି 12ଟାରେ ଚ୍ୟାନେଲ ଓପନ।
ବାଟରେ ଯାଉଛି, କୁକୁରର ଭାରି ପଡୁଛି।
ଏଥିରେ ନୂଆ ମିସ୍ତ୍ରୀ ଲାଗିଗଲେ, କ୍ୟାମେରା ମ୍ୟାନ, ଏ ଯୋଉ ଆମର ଭିଡ଼ିଓ କରିଥିଲେ ଆମର ଏଇ ପିଲାଟି।
ଏମିତି ନା ଭାଙ୍ଗୁନ।
ଗୋଡରେ ବାଡେଇ ଭାଙ୍ଗି ଦେଇ ଯାଉଛନ୍ତି। ହାଣ୍ଡିରେ ଖାଲି ଚର ଚର ହେଲାଣି, ବାସ୍ନାଟା ବି ବଢିଆ ଲାଗେ।
ଆମର ବର୍ଷା, ମାନେ ବର୍ଷା ବେଶୀ ଯୋଉ ବାତ୍ୟା ହଉଛି, ଚିକେନ ହେଇଯାଉ ଆମର। ବାତ୍ୟା ଆଗରୁ ଚିକେନ ହେଇଯାଉ, ଆମେ ଖାଇଦେଇକି।
କୋଉଠୁ ଦେଖୁନୁ, ଏଠୁ ସିନା ଦେଖିଲେ।
ଖାଇବା ଭୋକ ଲାଗିଲାଣି, ସେଇଥିପାଇଁ ସେ ଗୁଜୁରାତି
ଖାଇବ ଖାଇବ କେ ଖାଇବ।
ଗୁଜୁରାତି ଖାଉଛି, ତାକୁ ଟିକେ ଭୋକ ହେଲାଣି, ଆଉ ଆମକୁ ବି ଟିକେ ଭୋକ ହେଲାଣି। ଅନେକ ବସିଛନ୍ତି ସମସ୍ତେ ଖାଇ। ଚିକେନଟା ବଇଛି ଆଉ।
ପିଆଜ ଟିକେ ଆପଣ ଖାଇଦିଅନ୍ତୁ, ପିଆଜ ପିଆଜ ପିଆଜ। ଚିକେନ ଖାଲି ଲାଗିଯାଉଛି ବୋଲି ଆମର ଆଣିକି ଟିକେ ପାଣି ଟିକେ ଟିକେ ଢାଳି ଦଉଛନ୍ତି।
ଆମେ ଭାଇ ରୋଷେଇ ଜାଣିନୁ।
ଇଏ ତ ପୁରା ଲାଇଟ୍ ଦେଖିକି ବଇଛନ୍ତି ଆଉ ଦେଖିବା ଟେରେ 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 ଅନଉଛନ୍ତି ଆମ ଭାଇ ଆଉ। ହଁ।
ଖାଲି ଗୋଟେ
ନଉନ, ହାତରେ ଖାଉନୁ।
ଫୁଙ୍କିକି ଦେଲି ତତେ, ଆଉ ଚୁଟକିନି ଚାଟି ଦେବୁ। ସେ ଓଲଟା ଦେଖଉଛି। ଆଉ ଟିକେ ନେ, ଆଉ ଟିକେ ନେ।
ବାହାରେ ଟିକେ ଦେଇଦବା।
କଣ୍ଟାଟା ବାହାର କରିକି ଦବ।
ଲୁଣ ପଡ଼ିବ ଟିକେ।
ଦେଖୁନୁ।
ଆଉ ଟିକେ ଦେ।
ଚିକେନଟା ହେଇ ଆସିଲାଣି। ଆମ ରୋଷେଇ ଆଉ ଏଠି ଖାଇଲା ଓ।
ଆରେ ଠିକ ତ ଅଛି।
ଚିକେନଟା ଆମର ପୁରା ହେଇଯାଇଛି।
ହେଇଯିବ ନା ସବୁ ହାପି? ଏତିକି ଗ୍ରେଭି ହେଇଯିବ ନା?
ଚିକେନଟା ପୁରା ମସ୍ତ ହେଇଛି।
ଘୋରେଇ ଦିଅ, ସେ ଶୁଖିକି ଅଠା
ନଙ୍ଗା ହେଇଛି ଚିକେନଟା। ଯିଏ ବି ଖାଇବାକୁ ଚାହୁଁଛନ୍ତି ଆସିବେ।
ଆରେ ଏ।
ଯିଏ ଖାଇବାକୁ ଚାହୁଁଛନ୍ତି ଆସନ୍ତୁ, ହେଲେ ଆମେ ଦବୁ।
कितने शानदार विचार रखते हैं।
ଆମ ଏଇ ନୂଆ ଘର।
ଏବେ ଆମର ଘିଅ ପଡିଗଲା ଫାଷ୍ଟ।
ସେ ଡଙ୍କିଟା ଶିବା।
ଆରେ ଆମେ ତ ରୋଷେଇ କରୁଛୁ, ପାଇଲୁନି ଯେ ପଳେଇଲୁ ଏଠି ବାପି
ଏଥିରେ ଘିଅ ପଡିଗଲା ଫାଷ୍ଟ। ଏ ଡାଲଟା ଘିଅ ପଡିଲା। ଦାମିକିଆ ଘିଅ ନାହିଁ ତ ଡାଲଟା ଘିଅ ଆମର ପଡିଲା। ପଇସା ତ ନାହିଁ ତ, ଗରିବ ଲୋକ, ଗରିବ ଲୋକ ତ।
ମୁଁ ସେଇଠି ଆଇଲି, ପାଇଲିନି ଏଠି ହାପି
ତେଜପତ୍ର?
ଭାଇ, ଟିକେ ଦେଖାବି।
ଦେଖି ପକା ପକା।
ତେଜପତ୍ର କାଇଁ?
ଏଇ ୟୁଟ୍ୟୁବରେ ଦେଖ। ଚାଉଳ ଆମର ଧୁଆ ହଉଛି ଏଥର ଜରିରେ। ଘରୁ ଆଣୁ ତ କିଛି, ସେଇଥିପାଇଁ ଜରିରେ ଧୋଇ ଦଉଛୁ।
କଣ ଆଣିବୁ ଯେ?
ଚାଉଳ ପକେଇଲା। ଭୋଜି ଭାଇ କଲା ଆସିକି ଭାରି ହଇରାଣ। ବାନିଆ, କଣ ହଇରାଣ ହେଲା କହିଲୁ?
ଆଜ୍ଞା, ହାଣ୍ଡିଟା କୁଆଡ଼େ ଯାଇଛି କଣ? ଚୁଲି ଲାଗୁନି, ଖାଲି ଧୂଆଁ ହଉଛି।
ଚୁଲି ଲାଗୁନି, ଏଠି ଧୂଆଁ ହଉଛି। ନିଅ ଗାମୁଛା ନିଅ। ହାଣ୍ଡି ଉପରେ ଉଠିଗଲାଣି ଡାକୁନି।
100 ଟଙ୍କାର ଗାମୁଛାଟି।
କେତେ ଟଙ୍କାର?
100 ଟଙ୍କାର।
ଭାଇ, ଏ ହାଣ୍ଡିଟା
ତଳ ପଟେ ଗାମୁଛାଟା ଛୋଟେଇ ଧରୁନୁ।
ଗାଇସ୍, ଆମର ଏବେ ସବୁ ତିଆରି ହେଇଗଲା। ଦେଖ, ଭାତ ଆଡ଼ିଆ ହଉଛି ଆଉ ସେ ତାକୁ ଥଣ୍ଡା କରୁଛି।
ଇଏ ତ ଗୋଟେ ହାଣ୍ଡି ଆଣିଛି, ନୂଆ ଡେକେଜି ହାଣ୍ଡି। ଆଉ ନୂଆ ଡେକେଜି ହାଣ୍ଡି ଆଣିଛି, ତାର ଗାଣ୍ଡି ପଟୁ କଣା, ଉପରଟୁ ମେଲା, ସବୁଆଡେ କଣା ହେଲା।
ଚିକେନଟା ଏମିତି ତିଆରି ହେଇକି ପୁରା ରେଡି ଅଛି।
କେତେ ଭାତ ଦେଖୁନୁ।
ୟାକୁ ଭାତ ସାଙ୍ଗରେ ମିଶା ହବ।
ମସଲାଟା ଏତେ ପକେଇବା ଦେଖୁନ, କେତେ ଦେଖ।
ଆମେ ପାଇବନି ଭାତ କେତେ ଦେଖୁନୁ, ଡେକେଜିଟେ ଭାତ।
ନାଇଁ, ପକା ପକା, ଭାତରେ ପକା, ପାଇବନି।
ପାଇବନି।
ନା।
ନାଇଁ ରେ।
ଭାତ ଦେଖୁଛୁ, ଦାବି ଦବା ଆଜି। ବର୍ତ୍ତମାନ
ଜୟ ଜୟ ହନୁମାନ।
ଗ୍ରେଭି ପାଇଲାନି ରେ ଭାଇ।
ଭାତ ଖାଇବ।
ଆଉ ଟିକେ ଝୋଳ ଦେଇଦଉନୁ ଏଥିରୁ।
ମିଶିଗଲେ ଦୁଇ ମାଙ୍କଡ ଚରି ଯିବେ ତାଟିଆ।
ଖାବି ପୁଦିନା ପକା। ଆଉ ପିଆଜ କାଇଁ? ପିଆଜ।
ଖାଇବୁ କେ ଖାଇବୁ?
ଖାଇବୁ କିଏ ଏ?
ଗୁଆ ଘିଅ ଟିକେ ଆଣ।
ଓ ମସ୍ତ ଲାଗୁନା।
ଆଉ ଲେମ୍ବୁ ଟିକେ ଚିପୁଡ଼ିଲନି।
ଖାଇଦେ, ଖାଇଦେ। ଆଙ୍ଗୁଠି ଚାଟିକି ଖାଉଛି। ହେଲା ତ।
ପୁଦିନା ଭଲ ହେଲା ମନ୍ଦ ହେଲା କିଛି କହିବନି ହେଲା।
ତୁଳସୀ ପତ୍ର।
କାହାକୁ ଡାକୁଛୁ?
ଭାଇ, ଫେର ଆଉଥରେ ଚୁଲିରେ ପକେଇକି ତା ଉପରେ ନିଆଁ ପକା ହେଲା। କଣ ପାଇଁ ମୁଁ ଜାଣିନି। ଦମ ମାରିବା ପାଇଁ, ଦମ ମାରିବା ପାଇଁ।
ଖାଇବ ଟିକେ ପାଣି।
ଏଟା ଦହି ପାଣି ହବ, ଆଣେ ଆଡ଼େ।
ମାନେ କଣ ତଳ ଉପରେ ଦମ
ଏପଟକୁ ଥୋଇଦେଲୁ କଣ?
ଆଉ ଧୂଆଁ, ଜାଳ ଜଳୁନି, ବହୁତ ଜୋରେ ଧୂଆଁ ହଉଛି।
ଏଇଠି।
ଗୋଟେ ଜିନିଷ ଥୋଇଲୁ ତା ଉପରେ।
ହଁ।
ଓଜନିଆ ଜିନିଷ।
ଦହି ପାଣି ବନା।
ଲଙ୍କା ଟିକେ।
ନାଇଁ, ଦରକାର ନାହିଁ, ଦରକାର ନାହିଁ, ଢେର।
ପୋଦିନା ପତ୍ର ସବୁ ପକେଇଦେଲା। ଭଲ ଲାଗିଥାନ୍ତା ପକେଇଥିଲେ। ନାଇଁ, ଲାଗିନି।
ଲାଗିନି ଏଟା।
ହେଇଗଲା ନା?
କଲର ଟିକେ ପଡ଼ିଥାନ୍ତା ଭାଇ। ହେଇଛି ରେ, ଦମରା ହେଇଛି।
ହେଇଛି ଟି?
ହଁ।
ତମ କେତେ ଖାଇବୁ ବାନିଆ?
400ରୁ 500।
ସବୁ ଖାଇଦେବି।
ତାଡ଼ି କରୁଛି।
ଖାଇଲା ବେଳେ ଫଟୋ ଉଠେଇବୁ ଧନ, ମଝିରେ ଯେତେବେଳେ ଚିକେନଟା ତୁ ଆଉ କଲି କନାରେ ରହୁନୁ, ପାଣି ଦେବାକୁ ନାହାନ୍ତି। ଆଗରେ ଚାଲ, ଆଗରେ ଚାଲ, ଗୁହ ଅଛି।
ବାସ୍ନା ହଉନି ଯେ, କଣ ଗୋଟେ ମାଲ ପକେଇବାକୁ ପଡିବ।
ଆଉ କଣ ପଡିବ?
ନାଲି ହେଲାନି ଆଉ।
ନାଲି ନ ହଉ, କଲର ନହେଲେ ଭଲ।
Natural colour.
ନା ନାଇଁ, ହେଇଛି। ଆଉ କଣ? ଆଉ
ଦେ, ଦେ।
ବାନିଆ, ନଙ୍ଗା ବାସ୍ନା ହଉଛି।
ଜଳି ଜଳିବ ପେଟ।
ନାଇଁ।
ଦଉନ, ବାଡୁନ।
ବାଢୁନ।
ଦହି ତା ସାଙ୍ଗରେ ନଙ୍ଗା ହେଇଛି।
ଦେଖ ବାନିଆ, ଖାଇଲୁ ଟିକେ, ବାନିଆ ଟିକେ ଖାଇଲୁ, କେମିତି ଲାଗୁଛି?
ଛୋଲାରେ ଦଉନୁ, ଛୋଲାରେ ଦେଲୁ, ବାହାରେ ଦେଲୁ।
2ଟା ଟଙ୍କା ଦେ।
ଏଇ ଗୋଟା।
ସେଇ ଗୋଟେ ଖାଇ ପକେଇ ଦେଲୁ ଉପରୁ ଉପରୁ।
କାଇଁ ଖାଇବା ବିକଳ ହଉଛୁ?
ରହ, ମୋ ମୁଣ୍ଡ ଖରାପ ହେଲା ବେଳକୁ।
ଭୋକ ହେଲାଣି, 9:30 ହେଲାଣି।
ଖାଇବୁ ଖାଇବୁ ଆଣି ହାତରେ ହେଇଯାଉଛି।
ରହ, ଏତିକି ତାକୁ ଅନାସି ଭାଇ, ତାକୁ ଲେଗ ପିସ୍ ଦେଲାଣି ଖାଲି।
ହାତରେ କାଢୁନ, ହାତରେ।
ଖାଇଦବା, ଏଥିରେ ଖାଇଦବୁ।
ହାତରେ ବାହାରି ଦଉ, ନହେଲେ ଆସିବୁ।
ଆମେ କ୍ୟାମେରା ମ୍ୟାନ ବସିବୁ।
ବାପି, ବସୁନୁ ତୁ ଟିକେ। ବାପି, ବସୁନୁ। ଖୋଲି ଦେଇ।
ଆଚ୍ଛା ଲାଗିସ୍ ଖାଇସ୍ ତ କମେଣ୍ଟ କରିସ୍।
ଭଲ ଅଛି। ଆଉ ଗୋଟେ କଣ ଗୋଟେ ଲାଗିଲା, ବଢିଆ ହେଇଛି। ଆଉ ଗୋଟେ କଣ ଗୋଟେ ଲାଗିଲା।
ଏବେ ଝୁଡ଼ଟା ଆଣି ଖାଇବୁ।
ଭଲ ହେଇନି ନା? ବଢିଆ ହେଇଛି।
ଆଚ୍ଛା ହେଇସ୍।
ବାନିଆ ବଢିଆ ହେଇଛି। ବାନିଆ ନଙ୍ଗା ହେଇଛି, ଦହି ପାଣି ପକେଇଦେଲ, ମସ୍ତ ଲାଗୁଛି। ବାନିଆ କେମିତି ହେଇଛି? ଖାଇଯା।
ପାଟିରେ ପୁରେଇ ଦେଇତେ କଥାଟା କହିପାରୁନି। କିଏ ଉଠି ଦେବେ କି ଇଆଡ଼େ?
ଭାଇ ଖାଇ ପାରିଲାନି, ଘରକୁ ନଉଛି ଏଇ କଲୁରୁ।
ହାତ ମାରୁଛୁ କାଇଁ? ତୁ ତ ଖାଇପାରିବୁନି, ହାତ ମାରୁଛୁ କାଇଁ?
ଏବେ ଆମର ସବୁ ଖାଇବା ସରିଲା ଆଉ ଓଳାଓଳି ଶେଷରେ ୟାକୁ ଦାୟିତ୍ୱ ଦିଆହେଇଛି ଓଳିବା ପାଇଁ। ଖାଇବାଟା ପୁରା ଦେଶୀ ଖାଇବା, ପୁରା ମସ୍ତ ହେଇଛି। ଆଉ ଆପଣମାନେ ବି ଚାହିଁଲେ ଘରେ ବନେଇ ପାରିବେ।
ହାପି ହାପି।
ଖାଲି ଆଉ ଟିକେ ମସଲା ପଡ଼ିବାର ଥିଲା, କିନ୍ତୁ ଟେଷ୍ଟ ପୁରା ନ୍ୟାଚୁରାଲ, ବଢ଼ିଆ ହେଇଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଦେଶୀ ଟାଇପ୍ର ବିରିୟାନୀ ବନେଇଛୁ ଆଉ ଟେଷ୍ଟ ବି ବଢ଼ିଆ ଥିଲା, ବେଶୀ ମସଲା ନଥିଲା, ପେଟ ବି କିଛି ଖରାପ ହେବନି। ଆଉ ଯଦି ବି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ ଗୋଟେ କରିଦେବେ। ଚ୍ୟାନେଲରେ ଯଦି ନୂଆ ଆସିଥିବେ ତ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟାକୁ ମୁଁ ଏଇଠି ଶେଷ କରୁଛି।